ସ୍ତ୍ରୀଙ୍କ ମୃତ୍ୟୁ ପରେ ଯତ୍ନ ନେବାକୁ ଅସମର୍ଥ ହେବାରୁ ଜଣେ ପିତା ଲାଳନ ପାଳନ ପାଇଁ ନିଜ 3 ମାସର ଝିଅକୁ ଆଶ୍ରମରେ ଛାଡ଼ି ଦେଇଥିଲେ। ପରେ ବେଲଜିୟମର ଏକ ଦମ୍ପତି ସେହି ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନିଜ ଦେଶକୁ ନେଇଥିଲେ। ଆଉ ସେହି ଦିନର ଶିଶୁକନ୍ୟା ଏବେ 30 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରି ଭାବବିହ୍ୱଳ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଗୁମାମାହା ପଞ୍ଚାୟତର ଗୁଜାପାଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଗୁଜାପାଙ୍ଗା ଗ୍ରାମର କୃଷ୍ଣଚନ୍ଦ୍ର ରଣା 30 ବର୍ଷ ପୂର୍ବେ ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ ଛଅ ସନ୍ତାନଙ୍କୁ ଧରି ହଇରାଣ ହୋଇଥିଲେ। ଫଳରେ 3 ମାସର ଝିଅ ମାମିନାକୁ ଲାଳନ ପାଳନ କରିନପାରି ଉଦୟଗିରିରେ ଥିବା ସୁଭଦ୍ରା ମହତାବ ଆଶ୍ରମଠାରେ ଛାଡ଼ି ଦେଇଥିଲେ। ଏହାର କିଛି ବର୍ଷ ପରେ ବେଲଜିୟମର ଏକ ଦମ୍ପତି ମାମିନାକୁ ପୋଷ୍ୟା କନ୍ୟା ଭାବେ ଗ୍ରହଣ କରିଥିଲେ। ଫଳରେ ମାମିନା ବେଲଜିୟମରେ ବଡ଼ ହୋଇଥିଲେ। ସେଠାରେ ଶିକ୍ଷା ଲାଭ କରି ବିବାହ ମଧ୍ୟ କରିଥିଲେ। କିଛି ଦିନ ପୂର୍ବେ ସେ ନିଜ ଅତୀତ ବିଷୟରେ ଜାଣିବା ପରେ ନିଜ ଜନ୍ମମାଟି ଓ ପ୍ରକୃତ ପରିବାର ସଦସ୍ୟମାନଙ୍କୁ ଦେଖିବାକୁ ଚାହିଁଥିଲେ। ପରିବାରର ଠିକଣା ପାଇବା ପରେ ମାମିନା ପୁନେ ଉଚ୍ଚ ନ୍ୟାୟାଳୟର ମହିଳା ଓକିଲ ଅଞ୍ଜ ପାରଙ୍କ ସହଯୋଗରେ ନିଜ ଜନ୍ମମାଟିରେ ପହଞ୍ଚିଥିଲେ। ନିଜ ପରିବାରକୁ ପାଖରେ ପାଇ ମାମିନା ଭାବବିହ୍ୱଳ ହୋଇପଡ଼ିଥିଲେ। ଜନ୍ମଭୂମିରେ ପାଦ ଦେଇଥିବାରୁ ଖୁସି ପ୍ରକାଶ କରିଥିଲେ। ଅନ୍ୟପଟେ ଏତେ ବର୍ଷ ପରେ ଗାଁର ଝିଅକୁ ପାଖରେ ପାଇ କୁଜାପାଙ୍ଗା ଗ୍ରାମବାସୀ ମଧ୍ୟ ଆନନ୍ଦ ପ୍ରକାଶ କରିଥିଲେ। ଘଟଣାକୁ ନେଇ କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ରାଇକିଆରୁ ଦାନିଏଲ ଦିଗାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ର।